ଆଜି ଆମେ ଜାଣିବାକୁ ଯାଉଛେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତା ସହିତ ITI ମଧ୍ୟ ପାସ୍ କରିଛନ୍ତି, ଯଦି +2 ପାସ୍ କରିଛନ୍ତି, BSc pass କରିଛନ୍ତି, ବିକମ୍ ପାସ୍ କରିଛନ୍ତି କିମ୍ବା BA pass କରିଛନ୍ତି ଏବଂ ଡିପ୍ଲୋମା ଯଦି କରିଛନ୍ତି ଆପଣମାନେ, ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଏଠି ବହୁତ ଭଲ ନିଯୁକ୍ତି ରହିଛି, ସମସ୍ତଙ୍କ ପାଇଁ ନିଯୁକ୍ତି ରହିଛି, କାରଣ ସବୁ କ୍ୱାଲିଫିକେସନର ସବୁ ପିଲାମାନଙ୍କ ପାଇଁ ଏଠି ନିଯୁକ୍ତି ରହିଛି। ଆସନ୍ତୁ ଜାଣିବା କ'ଣ ସେ ନିଯୁକ୍ତି ରହିଛି ଏବଂ କିପରି ଆପଣମାନେ ଆବେଦନ କରିବେ। ବହୁତ ଭଲ ପୋଷ୍ଟ ରହିଛି, ବଡ଼ ନିଯୁକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖିବେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି ନିଯୁକ୍ତି ବିଷୟରେ ଜାଣନ୍ତୁ, ସେମାନେ ମଧ୍ୟ ଆବେଦନ କରନ୍ତୁ। କେବଳ ଏଠି ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା କ'ଣ ସେ ନିଯୁକ୍ତି ରହିଛି ଏବଂ କିପରି ଆପଣମାନେ ଆବେଦନ କରିବେ। ଭିଡ଼ିଓକୁ ପ୍ରଥମରୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ବିବରଣୀ ଜାଣିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା ଆମର କ'ଣ ସବୁ ପଦବୀ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ କେତେ ପଦବୀ ଆପଣମାନଙ୍କ ପାଇଁ ଓଡ଼ିଶା ପାଇଁ ରହିଛି, ଆମେ ପ୍ରଥମେ ଦେଖିନେବା। ଦେଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ରହିଛି ଆଟେଣ୍ଡାଣ୍ଟ ଅପରେଟର ରହିଛି, ପଦବୀ ରହିଛି। 3 ଇୟର ଆପଣଙ୍କର BSc ଯଦି ଆପଣମାନେ କୋର୍ସ କରିଛନ୍ତି, BSc ପାଠ ପଢ଼ିଛନ୍ତି, ଫିଜିକ୍ସରେ ଆପଣମାନେ କରିଥିବେ କିମ୍ବା ମ୍ୟାଥମେଟିକ୍ସ ଏବଂ କେମିଷ୍ଟ୍ରିରେ ଯଦି କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ପାରାଦୀପରେ ଆପଣଙ୍କର 18ଟି ପଦବୀ ଏଠି ଆପଣମାନଙ୍କର ଖାଲି ଅଛି। ପାରାଦୀପରେ ଆପଣଙ୍କୁ ନିଯୁକ୍ତି ମିଳିବ। ଟ୍ରେଡ୍ ଆପ୍ରେଣ୍ଟିସ୍ ଆପଣଙ୍କର ଫିଟର ପୋଷ୍ଟ ଆପଣଙ୍କର ଖାଲି ଅଛି। ମାଟ୍ରିକ ଆପଣ ଯଦି ଦଶମ ପାସ୍ କରିଛନ୍ତି ଏବଂ ତା ସହିତ ITI ଫିଟରରେ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଏଠି ଆପଣଙ୍କ ଓଡ଼ିଶା ପାଇଁ ଚାରୋଟି ପଦବୀ ଏଠି ଆପଣମାନଙ୍କ ପାଇଁ ଖାଲି ଅଛି। ଏବଂ ଆପଣଙ୍କର ରହିଛି ଟେକ୍ନିକାଲ ଆପ୍ରେଣ୍ଟିସ୍, ଆପଣଙ୍କର କେମିକାଲ ରହିଛି। କେମିକାଲ ଆପଣଙ୍କର ଡିପ୍ଲୋମା ଯଦି ଆପଣମାନେ କରିଛନ୍ତି କେମିକାଲ ଇଞ୍ଜିନିୟରିଂ ଏବଂ ପେଟ୍ରୋ କେମିକାଲ ଇଞ୍ଜିନିୟରିଂରେ, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଏଠି ଆପଣଙ୍କର 40ଟି ପଦବୀ ଆପଣମାନଙ୍କର ଖାଲି ଅଛି ଓଡ଼ିଶା ପିଲାମାନଙ୍କ ପାଇଁ। ଏବଂ ଆପଣଙ୍କର ଟେକ୍ନିକାଲ ଆପ୍ରେଣ୍ଟିସ୍ ଆପଣଙ୍କର ମେକାନିକାଲ ରହିଛି। ମେକାନିକାଲ ଆପଣ ଯଦି ଡିପ୍ଲୋମା କରିଛନ୍ତି ମେକାନିକାଲ ଇଞ୍ଜିନିୟରିଂରେ, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଓଡ଼ିଶା ପାଇଁ ଛଅଟି ପଦବୀ ଏଠି ଆପଣମାନଙ୍କ ପାଇଁ ଖାଲି ଅଛି। ଟେକ୍ନିକାଲ ଆପ୍ରେଣ୍ଟିସ୍ ବା ଆପଣଙ୍କର ଇଲେକ୍ଟ୍ରିକାଲ ରହିଛି। ଇଲେକ୍ଟ୍ରିକାଲ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 20ଟି ପଦବୀ ରହିଛି ଓଡ଼ିଶା ପିଲାମାନଙ୍କ ପାଇଁ। ଏବଂ ଆପଣଙ୍କ ଟେକ୍ନିକାଲ ଆପ୍ରେଣ୍ଟିସ୍ ଇନଷ୍ଟ୍ରୁମେଣ୍ଟେସନରେ ଯଦି କରିଛନ୍ତି, ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି ଇନଷ୍ଟ୍ରୁମେଣ୍ଟେସନରେ କିମ୍ବା ଇଲେକ୍ଟ୍ରିକ୍ ଇନଷ୍ଟ୍ରୁମେଣ୍ଟେସନରେ କରିଛନ୍ତି, କଣ୍ଟ୍ରୋଲ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସାତଟି ପଦବୀ ଏଠି ଖାଲି ଅଛି। ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ ଦେଖନ୍ତୁ, ଏଇ ଯେଉଁ ରହିଛି 107, 108, ଏଇଟାକୁ ଦେଖିବାକୁ ଆପଣଙ୍କୁ ପଡ଼ିବ। ସେଇ ନମ୍ବର ଅନୁସାରେ ଆପଣମାନେ ଆପ୍ଲାଏ କେମିତି କରିବେ, ତାର ପୁରା ଫୁଲ୍ ପ୍ରୋସିଜର ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ଆପଣଙ୍କର 108ରେ ରହିଛି ସେକ୍ରେଟାରିଆଲ ଆପଣଙ୍କ ଆସିଷ୍ଟାଣ୍ଟ ରହିଛି। ଆପଣ ଯଦି BA କରିଛନ୍ତି, BSc କରିଛନ୍ତି କିମ୍ବା ବିକମ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କର ଓଡ଼ିଶାରେ ପାରାଦୀପରେ ରହିଛି ତିନୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ତାପରେ ଆକାଉଣ୍ଟାଣ୍ଟ ପଦବୀ ରହିଛି। 3 ବର୍ଷର ବିକମ୍ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଚାରିଟି ପଦବୀ ରହିଛି ଆପଣଙ୍କର ଓଡ଼ିଶାର ପିଲାମାନଙ୍କ ପାଇଁ। ଏବଂ ଡାଟା ଏଣ୍ଟ୍ରି ଅପରେଟର ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ପାରାଦୀପରେ ଆପଣଙ୍କୁ ନିଯୁକ୍ତି ମିଳିବ ଏବଂ ତିନୋଟି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ଦେଖନ୍ତୁ, 111 ଯେଉଁ ରହିଲା, କୋଡ଼୍ ନମ୍ବର 111 ରହିଲା, ଆପଣଙ୍କର ରହିଛି data entry operator skill certificate holder। ଯେଉଁମାନେ ସ୍କିଲ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ପାରାଦୀପରେ ଆପଣଙ୍କୁ ନିଯୁକ୍ତି ମିଳିବ ଏବଂ ତିନୋଟି ପଦବୀ ଏଠି ଆପଣମାନଙ୍କ ପାଇଁ ଖାଲି ଅଛି। ବୟସ କଥା କହିବା, ଆପଣମାନଙ୍କ 18ରୁ 24 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। 5 ବର୍ଷ ରହିଛି SC ST ପିଲାମାନଙ୍କ ପାଇଁ, 3 ବର୍ଷ ରହିଛି OBC ପିଲାମାନଙ୍କ ପାଇଁ ଏବଂ 10 ବର୍ଷ ରହିଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ। 25/10/2019ରୁ ଷ୍ଟାର୍ଟ ହୋଇଗଲାଣି ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି 15/11/2019 ରହିଛି ତାର ଶେଷ ତାରିଖ। ଏବଂ ଆଡ଼ମିଟ୍ କାର୍ଡ଼ ଆପଣମାନେ 20ରୁ 23 ଭିତରେ ପାଇପାରିବେ, 23 ନଭେମ୍ବର ଭିତରେ ପାଇପାରିବେ। ଏବଂ ଆପଣଙ୍କ ରିଟିନ୍ ଟେଷ୍ଟ କରାଯିବ 24/11ରେ, ଆପଣଙ୍କ ରିଟିନ୍ ଟେଷ୍ଟ ରହିବ। ଏବଂ ରିଟିନ୍ ଟେଷ୍ଟ ରେଜଲ୍ଟ କେବେ ପବ୍ଲିଶ ହେବ ନା 29/11ରେ ଆପଣଙ୍କ ପବ୍ଲିଶ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ରହିଛି 4/12/2019ରୁ 11/12/2019 ରହିଛି ତାର ଡକୁମେଣ୍ଟ ଭେରିଫିକେସନ୍। ଦେଖନ୍ତୁ, ଆପଣମାନେ ପାରାଦୀପରେ ଆପଣଙ୍କୁ ନିଯୁକ୍ତି, ଆପଣଙ୍କର ଟ୍ରେନିଂ ରହିବ, ନିଯୁକ୍ତି ରହିବ। ଏଇ ଫୋନ୍ ନମ୍ବରରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିକି ବୁଝିପାରିବେ ଏବଂ ଜାଣିପାରିବେ ଡିଟେଲ୍ସ କ'ଣ ରହିଛି ଏବଂ ମେଲ୍ ମଧ୍ୟ କରିପାରିବେ। ଏବଂ ୱେବସାଇଟ୍ ରହିଛି iocl.com, www.iocl.com ୱେବସାଇଟ୍କୁ ଯାଇକି ଭିଜିଟ୍ କରିପାରିବେ। ତାପରେ ଯାଇକି ଆପଣମାନେ ଫିଲ୍ଅପ୍ କରିପାରିବେ। ଆଉ ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ।